ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଏଇ ଫ୍ଲେଭର ରସଗୋଲା କେଉଁଠି ବି ଖାଇନଥିବେ। ଏଇ ରସଗୋଲା ଯେତେ ସୁନ୍ଦର ଦେଖିବା ପାଇଁ, ଖାଇବା ପାଇଁ ସେତିକି ଟେଷ୍ଟି। ଏଇ ସୁନ୍ଦର ରସଗୋଲା ବନେଇବା ପାଇଁ ସବୁଠୁ ପ୍ରଥମ ଛେନା କାଟି ନେବା। କ୍ଷୀର ଗରମ କରି ତା ଦେହରେ ଅଳ୍ପ ଅଳ୍ପ ଭିନେଗର ମିକ୍ସଚର ଦେଇକି ମୁଁ ଛେନା ଛିଣ୍ଡେଇ ନେଉଛି। ଛେନାକୁ ଆମେ ୱାଶ୍ କରିନେବା ଥଣ୍ଡା ପାଣିରେ। ପାପୁଲି ହେଲ୍ପରେ ମୁଁ ଏଠି ଦେଖନ୍ତୁ ପୁରା ଚିକଣ ଚକଟା ତିଆରି କରିନେଉଛି। ଏବେ ଗୋଲ ଗୋଲ ରସଗୋଲାର ଗୁଳା ବନେଇ ନେବା। 1 କପ୍ ଚିନିରେ 3.5 କପ୍ ପାଣି ଦେବା ଆଉ ଭଲ ଭାବରେ ଫୁଟେଇ ନେବା। ଯେହେତୁ ମୁଁ ଗୋଲାପୀ ରସଗୋଲା ବନାଉଛି, ତାହେଲେ ଗୋଲାପର ଫ୍ଲେଭର କେମିତି ଆସିବନି? ଫ୍ଲେଭର ଆଣିବା ପାଇଁ ମୁଁ ଏଠି ଗୋଲାପ ଜଳ ଦେଇଦେଉଛି 2 ଛୋଟ ଚାମଚ। ଏବେ ଆ ଦେହରେ ଗୋଲାପୀ ଗୋଲାପୀ କଲର୍ ଆଣିବା ପାଇଁ ମୁଁ ଦେଇଦେଉଛି 2 ଫୁଟା ଗୋଲାପ କଲର୍। ଏବେ ଆ ଦେହରେ ଗୋଟେ ଗୋଟେ କରି ଆମେ ରସଗୋଲାର ବଲ୍ସ ପକାଇ ନେବା। 7 ମିନିଟ୍ ଆମେ ଆଗେ ହାଇ ଫ୍ଲେମ୍ରେ, ତାପରେ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରସଗୋଲାକୁ ତିଆରି କରିନେବା। ତିଆରି ହେଇଯିବ ଆମ ରସଗୋଲା ସଫ୍ଟ, ସ୍ପଞ୍ଜି ଆଉ ଗୋଲାପୀ ଗୋଲାପୀ।